ପ୍ରକୃତି ପୁମାନିତି ମତଃ ସ୍ତ୍ରୀ ପୁଂସ ଦେହାସ୍ଥିତେ। ଗୋଟିଏ ବାସ ଦିଅ। ଆଉ ଯୋ ତ୍ରିଧା ବ୍ରହ୍ମା ବିଷ୍ଣୁ ଶଙ୍କର ବପୁ ଧରିୟର ଦରିୟର ଦୃଶ୍ୟତେ। ଶ୍ରୀମନ୍ ନୀଳଗିରୌ ଚଦାରୁ ତନୁଧ୍ରୁକୁ ଯାସୌ ଚତୁର୍ଦ୍ଧା ସ୍ଥିତେ। ହଉ ରାଧା କୃଷ୍ଣ ତନୁଧର ବିଜୟତେ ବୃନ୍ଦାବନେ ସପ୍ରଭୋ।
ବୃନ୍ଦାବନେ।
ସମ୍ମାନାସ୍ପଦ ମମାରାଧ୍ୟ ମମ ପୂଜ୍ୟ ସମବେତ ସମସ୍ତ ଭଗବତାଶ୍ରୟ ଭଗବତ ମଣ୍ଡଳୀ,
ମଣ୍ଡଳୀ ମଣ୍ଡଳୀ,
ଶୁଦ୍ଧ ଆଚରଣଶୀଳ ଜାଗୃତିମତୀ ମା ମାନେ, ଭଉଣୀମାନେ, ଉପସ୍ଥିତ ସମବୟସ୍କ କର୍ମଠ ଭଦ୍ର ଭାଇ ଭଉଣୀ ମାନଙ୍କ ସହ କୁନାକୁନି ଟିକି ଟିକି ପିଲା ପୁଅ ଝିଅ ବସ।
ମାନେ ଉପସ୍ଥିତ ସହ ହଁ ମଉସା ମାନେ।
ହେ ପୂଜ୍ୟପାଦ ସଭାସଦ ମହୋଦୟ, ଆଜି ହେଉଛି ବଡ଼ ପରମ ପବିତ୍ର ଦିବସ, ଯାହାକି ଏ ସଂସ୍କୃତି ସମ୍ପନ୍ନ ପଲ୍ଲୀଗ୍ରାମ ରଘୁପୁର, ଏ ରଘୁପୁରବାସୀଙ୍କ ଦ୍ୱାରା ଆୟୋଜିତ ହେଇଥିବା
କାହିଁକି?
ଆଜ୍ଞା ଆଜ୍ଞା।
ଭଗବାନ ସଙ୍କଟମୋଚନ ହନୁମାନଙ୍କର ଜୀବନ୍ୟାସ ଉତ୍ସବ, ପ୍ରାଣ ପ୍ରତିଷ୍ଠା ଉତ୍ସବ, ହନୁମାନଙ୍କର ବିଗ୍ରହ ପ୍ରତିମା ଉତ୍ସବରେ ମା ହିଙ୍ଗୁଳାଙ୍କ ପ୍ରାଙ୍ଗଣରେ ଆଜି ସତ୍ୟନାରାୟଣଙ୍କର ପୂଜାର ଆୟୋଜନ ହେଇଛି।
ଆଜ୍ଞା
ଆଜି କେତେ ଭୋଗ ହବ?
ଭୋଗ ହଉଛି।
ତେଣୁ ଏ ସତ୍ୟନାରାୟଣ ପୂଜାର ମହାଯଜ୍ଞର ପ୍ରାରମ୍ଭରେ
ଆଜ୍ଞା ଆଜ୍ଞା।
ପାଟି କରନ୍ତୁନି।
ଚାଲ।
ନାରାୟଣ କଲ୍ୟାଣ କରନ୍ତୁ, ସର୍ବେ ବୋଲ ଅନେକ ବାର।
ବାକି ଆଉ ଗୋଟେ ଜିନିଷ ବାକି ରହିଲା। ଆଉ ପାଣି ଢାଳିଆ ଫାର୍ସାଟା।
କଣ ବାକି ରହିଲା? ସେଇଟା କଣ କରିବୁ?
ସେଟା ଭୋଗ ଲାଗିବ।
ଭୋଗ ଲାଗିବ କଣ ଦ୍ୱାରେ? ସାରଙ୍କୁ ଭୋଗ ଲଗେଇବୁ?
ଦେଖିବ ହେଲେ।
ତେଣୁ ସର୍ବାଦୌ ଏ ମହାଯଜ୍ଞର ପ୍ରାରମ୍ଭରେ
ହଁ।
ଶ୍ରୀମନ ସତ୍ୟନାରାୟଣଙ୍କ ଦରବାର ମଧ୍ୟରେ ଉପସ୍ଥିତ ହୋଇସାରିବା ପରେ
ଆଜ୍ଞା ଆଜ୍ଞା।
ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କ ପ୍ରଣୀତ ଚାରିଚରଣ ବିଶିଷ୍ଟ ଏକ ପଦକୁ ପାଠ କରି ଆପଣମାନଙ୍କୁ ଶୁଣେଇଛି
ହଁ ହଁ।
ବା ବା ବା।
ଏବଂ ପ୍ରକୃତ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଛଳରେ
ଛଳରେ
ଆପଣଙ୍କର ମହାକବି ବ୍ୟାସ କୁହନ୍ତି, କହିଲେ ଯେ ଧା ପ୍ରକୃତି ପୁମାନିତି ମତଃ ସ୍ତ୍ରୀ ପୁଂସ ଦେହାସ୍ଥିତେ।
ବା ବା ବା।
ହେ ଗୁଣଜ୍ଞ ବିବେକୀ ମହୋଦୟ, ତ ସର୍ବାଦୌ ଆପଣମାନଙ୍କ ନିକଟରେ ଗୋଟିଏ ଆଶିଷବାଚକ ସଙ୍ଗୀତ ପରେ
ହଁ।
ଆଜ୍ଞା ଆଜ୍ଞା।
ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଘୋଷଣା କରିଛି।
ହଁ।
ବାସ୍ ବାସ୍।
ମହାକବି ବ୍ୟାସକୃତ ଏ ଚାରିଚରଣ ବିଶିଷ୍ଟ ଶ୍ଲୋକ କଣ କୁହେ?
ବା। ଆଚ୍ଛା। କଣ?
ତ ଆଜି ସନ୍ଧ୍ୟାରେ ଆପଣମାନଙ୍କର କଲ୍ୟାଣକାମୀ ଦେବତା କିଏ?
କିଏ?
ଆମେ ତ ଆଜ୍ଞା ପାଲାବାଲା, ଆପଣମାନଙ୍କୁ ହାତ ଟେକି ଆଶୀର୍ବାଦ କଲା ଭଳିଆ କ୍ଷମତା ଆମ ନିକଟରେ ନାହିଁ।
ହଁ। ନା ନା।
କିନ୍ତୁ ଏ ଶ୍ଲୋକ ମାଧ୍ୟମରେ ଯୋଉ ଦେବତା ଆସିବେ, ସେ ଆପଣମାନଙ୍କର କଲ୍ୟାଣ କାମନା କରିବେ।
ଆସିବେ,
ହଁ।
ତ ମହାକବି ବ୍ୟାସ କହିଲେ, ଯେ ଦ୍ୱେଧା ପ୍ରକୃତି ପୁମାନିତି ମତଃ ସ୍ତ୍ରୀ ପୁଂସ ଦେହାସ୍ଥିତେ।
କହିଲେ,
ଯେତେବେଳେ ନିର୍ଗୁଣ ପୁରୁଷ ବ୍ରହ୍ମ ସଗୁଣ ହବାକୁ ଆସେ, ନିରାକାର ଯେତେବେଳେ ସାକାର ହବାକୁ ଆସନ୍ତି, ସେତେବେଳେ ସେ ଦ୍ୱେଧା ଅର୍ଥାତ୍ ଦି ଭାଗରେ ବିଭାଗ ହୁଅନ୍ତି।
ଆସେ, ଆସନ୍ତି, କଣ?
ସେ ଦି ଭାଗ ବିଭାଗ କଣ?
କଣ?
ନା ପ୍ରକୃତି ପୁରୁଷ ଦ୍ୱିମତଃ, ଫାଳେ ହୁଏ ପ୍ରକୃତି ଆଉ ଫାଳେ ହୁଏ ଆପଣଙ୍କର ପୁରୁଷ।
ଆଉ ବା ବା ବା।
ଆପଣ କହିବେ କେମିତି?
କେମିତି?
ଗୋଟିଏ ପଦ ଆପଣଙ୍କ ରେଢ଼ାଖୋଲର ମୂର୍ତ୍ତି, ରେଢ଼ାଖୋଲର ସ୍ମୃତି, ଜାତିର କନ୍ଧ ଜନ୍ମରୁ ଅନ୍ଧ, ସେ କନ୍ଧ ପୁଅ ଅନ୍ଧ ଆଜି ସଂସାରକୁ ଦିଗ୍ଦର୍ଶନ ଦଉଛି।
ମତେ ହଉ। କଣ କହିଲେ?
ସେ କିଏ? ଆପଣଙ୍କର କବି ଭୀମ ଭୋଇ। ଭୀମ ଭୋଇ ଗୋଟେ ପଦ ଲେଖିଲେ, କଲେ ବ୍ରହ୍ମ ବେନି ଭାଗ ହେଲା, ଇଏ ଭାଗେ ବ୍ରହ୍ମାଣ୍ଡ
ବ୍ରହ୍ମ ବେନି ଭାଗ ହେଲା, ଅଧେ ବ୍ରହ୍ମାଣ୍ଡ ରଚିଲା।
ଚିନ୍ତାଧାରା କରି ନେଇଛି ଯୋଉ କବି, ସାରା ଦର୍ଶନ ଯାହା ପାଖରେ ଶରଣ, ନିରାକାର ସାକାର ଉଭୟକୁ ଟାଣି ଆଣି ଗୋଟାଏ ବାଟିରେ ଛାତିରେ ହାତ ମାରିଲା ଭଳିଆ ପୁଅ ଆଉ ତା ଭଳିଆ ସଂସାରରେ ନାହିଁ।
ବାବା। ନା ନା।
ହଉ, ବ୍ରହ୍ମ ବେନି ଭାଗ ହେଲା,
ଅଧେ ବ୍ରହ୍ମାଣ୍ଡ ରଚିଲା, ବ୍ରହ୍ମ ବେନି ଭାଗ ହେଲା,
ଗୋପନ ହୋଇ ରହିଲା,
ଗୁପତ ହୋଇ ରହିଲା,
ଆହୁରି ଖଣ୍ଡେ
ଜାଗିଛନ୍ତି ବ୍ରହ୍ମାଗ୍ନି
ଅଲେଖ କୁଣ୍ଡେ। ତେବେ ଆପଣଙ୍କ ମହାକବି ଭୀମ କହିଲେ,
କହିଲେ
କଲେ ବ୍ରହ୍ମ ଦି ଭାଗ ହେଲା ସତ୍ୟ, ଗୋଟାଏ ଭାଗରେ ସାରା ବ୍ରହ୍ମାଣ୍ଡ ତିଆରି ହେଲା, ଆଉ ଖଣ୍ଡେ
କହିଲେ
ଆଉ ଖଣ୍ଡେ କୋଉଠି ରହିଲା?
ଏମିତି କେହି ପୁଅ ନାହିଁ ଛାତିରେ ହାତ ମାରି କହିଦବ ବ୍ରହ୍ମ କୋଉ ଜାଗାରେ ରହିଲା ବୋଲି। ହଁ, ଏ ରଜ ବୀର୍ଯ୍ୟର ସଂଯୋଗରେ ବାପା ମାଙ୍କ ଦୈହିକ ମିଳନରେ ଯେତେବେଳେ ଶରୀରଟା ଆମର ତିଆରି ଆଜ୍ଞା, ସାତୋଟି ଉପାଦାନକୁ ଏ ଶରୀର।
ହଁ, ପିତାମାତା ସଂଯୁକ୍ତ କାଳେ ବିହିଯା ଲେଖିଛି କପାଳେ।
ଆରେ ପିତାମାତା ତ ସଂଯୋଗ ହେଲେ, ସେତେବେଳେ କୋଉଠି ପିଲାର କପାଳଟା ହେଇଥିଲା ଯେ ବିହି ଆସିକି ଲେଖିଦେଲା?
ଆଜ୍ଞା, ମୋ କଥାଟା ଆଜ୍ଞା କୋଉଟା କାପୁନି
ତାହେଲେ ଯୁଗଳ ଭାଇ କହିଲେ ଏମିତି କେହି ସଂସାର ଭିତରେ ନାହିଁ ଯିଏକି ଛାତିରେ ହାତ ମାରି କହିଦବ ସେ ବ୍ରହ୍ମଖଣ୍ଡକ କୋଉଠି ରହିଲା ବୋଲି।
ଆଜ୍ଞା। କୋଉଠି ରହିଲା? ଠିକ।
ତାହେଲେ କୋଉଠି ରହିଲା?
କୋଉଠି ରହିଲା?
କହିଲେ ଆଜ୍ଞା, ବାପା ମାଙ୍କ ଦୈହିକ ମିଳନରେ ରଜ ବୀର୍ଯ୍ୟର ସଂଯୋଗରେ ଏ ଶରୀରଟା ଯେତେବେଳେ ଆମର ତିଆରି, ସାତଟି ଉପାଦାନକୁ ନେଇ ଶରୀର। ଏ ସାତ କଣ?
ସାତ କଣ?
ଗଣ ମୁଁ ଡାକୁଛି।
ଆଜ୍ଞା।
ଏକରେ ଲୋମ,
ହଁ,
ଏକ, ଦୁଇ,
ଚର୍ମ, ଉପଚର୍ମ, ଅସ୍ଥି, ମାଂସ, ମେଦ, ମଜ୍ଜା।
ତିନି, ଚାରି, ପାଞ୍ଚ,
ଯୋଉଠି ଆପଣ ହାତ ମାରିବେ ନିର୍ବିବାଦରେ, ଲୋମ କହିଲେ ମାରଜ ପୃଥିବୀ, ଏ ଚର୍ମ କହିଲେ ମାରଜ ପୃଥିବୀ, ମେଦ କହିଲେ ମାରଜ ପୃଥିବୀ, ଏ ଅସ୍ଥି କହିଲେ ମାରଜ ପୃଥିବୀ।
ଏ ବା ବା ବା,
ଆଜ୍ଞା ସବୁ ତ ହେଲା ମାରଜ ପୃଥିବୀ। ତାହେଲେ ପିତା ଯୋଉ ବିନ୍ଦୁ ଟିକେ ଦେଇଛି ସିଏ କୁଆଡେ ଗଲା?
ସେ କଣ?
ସବୁ ତ ହେଲା ମାରଜ ପୃଥିବୀ, ତାହେଲେ ପିତା ଯୋଉ ବିନ୍ଦୁ ଟିକକ ଦେଲା, ବ୍ରହ୍ମ ଟିକକ ଦେଲା, ସିଏ କୁଆଡେ ଗଲା?
ବାବା ଏହେ କୁଆଡେ ଗଲା?
କୁଆଡେ ଗଲା କିରେ?
ଅଖି ଦେଖେ ବା ଓ
ସେଇ ହଉଛି ଅସଲ, ଯାହାକୁ ପାଇବା ପାଇଁ ଯୋଗୀ ଯୋଗ ବାଟରେ ସମୟ ଅତିକ୍ରାନ୍ତ କରିଛି, ବର୍ଷ ଚାଲୁଛି, ଯୁଗ ଚାଲୁଛି, ମରିଯାଉଛି, ମଣିଷ ପାଉନି। ଜ୍ଞାନୀ ଜ୍ଞାନ ମାର୍ଗରେ ତାକୁ ପାଇବା ପାଇଁ ଚେଷ୍ଟା କରୁଛି, ସାଧକ ସାଧନା ମାର୍ଗରେ ଚାଲିଛି, ସମୟ ଅତିକ୍ରାନ୍ତ ସିନା ହେଇଯାଉଛି, ଯୁଗ ଚାଲି ଯାଉଛି, ବୟସ ଚାଲି ଯାଉଛି, ହେଲେ ତା ଟେରେ ପାଇବା ପାଇଁ କେହି ପୁରା ସମର୍ଥ ହେଇପାରୁନାହାନ୍ତି।
ଏହେ
ତାହେଲେ ସେଇ ଯୋଉ ଜିନିଷକୁ ସାଧୁ ସାଧନା ମାର୍ଗରେ ଖୋଜୁଛି, ଜ୍ଞାନୀ ଜ୍ଞାନ ମାର୍ଗରେ ଖୋଜୁଛି, ସେ କିଏ?
ସେ କିଏ?
ସେ କିଏ? ତାକୁ ଆପଣ କଣ ବୋଲି କହିବେ? କଣ ତାର ପରିଚୟ? ଯୁଗଳ ଭାଇ କିଏ ସେ?
ଏ
ମୁଁ ପାଠ ଖାଲରେ ଖାଲି
ଦୋଟି ଅକ୍ଷର, କିନ୍ତୁ ବହୁତ ବ୍ୟାପକ, ତାର ଇୟତା ନାହିଁ।
ହଁ,
ସେ କିଏ?
କିଏ?
ସିଏ ହଉଛି ଯାହାକୁ ଆପଣମାନେ କହୁଛନ୍ତି ବ୍ରହ୍ମ। ସେଇ ବ୍ରହ୍ମ, ଏ ବ୍ରହ୍ମ ଦି ଭାଗରେ ବିଭାଗ ହୁଅନ୍ତି, ଯାହାକୁ ଭୀମଙ୍କ ପରେ ଆପଣଙ୍କର ମଧ୍ୟଯୁଗ ସାହିତ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ଲେଖିଲେ।
ଆଜ୍ଞା ଆଜ୍ଞା।
ତାହେଲେ ସେ କିଏ?
କିଏ?
ସେ ଯୋଉ ବ୍ରହ୍ମ ଦି ଭାଗ ହୁଅନ୍ତି, ତାଙ୍କ ନାଁ କଣ? ଅଭିରାମ କଲମ କଲେ। କଣ ଲେଖିଲେ? କଲେ ଆଦି ଅନାଦି କାରଣ ଇଏ ସଗୁଣ
ଗୁଣ ନିର୍ଗୁଣ, ସଗୁଣ ନିର୍ଗୁଣ ହେ ଆଦି ଅନାଦି କାରଣ, ସଗୁଣ ନିର୍ଗୁଣ, ସଗୁଣ ନିର୍ଗୁଣ,
ଆତ୍ମା ରାମ
ସନାତନ ବ୍ରହ୍ମ ନିରୂପଣ, ବ୍ରହ୍ମ ନିରୂପଣ ହେ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ, ବ୍ରହ୍ମ ନିରୂପଣ।
ଆପଣମାନଙ୍କ ମଧ୍ୟଯୁଗ ସାହିତ୍ୟରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର କଲମ କଲେ। କଲେ ବ୍ରହ୍ମ ଯୋଉ ଦି ଭାଗରେ ବିଭାଗ ହୁଅନ୍ତି, ଏ ଅଭିମନ୍ୟୁଙ୍କ ଭାଷାରେ ସେ ଦି ଭାଗ ବିଭାଗ କଣ?
ହୁଅନ୍ତି। ହଁ,
ଗୋଟିଏ ହଉଛି ଆପଣଙ୍କର ନିର୍ଗୁଣ, ଆଉ ଗୋଟିଏ ହଉଛି ସଗୁଣ।
ଆଉ ସଗୁଣ।
ଆଚ୍ଛା ଯୁଗଳ ଭାଇ, ନିର୍ଗୁଣ ବ୍ରହ୍ମ କାହାକୁ କହିବା?
ଏ ନିର୍ଗୁଣ କାହାକୁ?
ଛିଡା ହୁଅ।
ନିର୍ଗୁଣ ବ୍ରହ୍ମ କାହାକୁ କହିବା କିରେ?
ନିର୍ଗୁଣ ବ୍ରହ୍ମ କାହାକୁ କହିବା?
ଯାହାକୁ ନିର୍ଗୁଣ ସେଟା ବନ୍ଧା ହେଇନଥିବ।
ଯିଏ ବନ୍ଧା ହେଇନଥିବ ସେ ନିର୍ଗୁଣ।
ଆଉ
ଆଚ୍ଛା, ଯିଏ ବନ୍ଧା ହେଇଥିବ?
ସେ ସଗୁଣ।
ତାର ଉଦାହରଣ ଦେଲ ଗୋଟେ।
ଓଲା ମୁଁ ଆଉ ସବୁ କହିଦେବି ତମେ।
ନା, କହନି କହନି, ଶିଖିଦିଏ କହନି।
ହଁ, ଏ ସାରେ ଅଧା କହିଦେବ।
ଆଚ୍ଛା ଯୁଗଳ ଭାଇ, ଲୁଚି ଲୁଚି କୋଉଦିନ ବହି କିଣିକି ଘରେ ପଢି ଦଉଛ ବୋଧେ?
ଆଜ୍ଞା। ଓଲା ମୁଁ ଛାଡ଼ିବି।
ହଁ, ନହେଲେ ଗୁରୁ ଘର ପାଠରେ ତମେ ହାତ ମାରନ୍ତ।
ନା ନା, ଛାଡ଼ିବି।
ତାହେଲେ ନିର୍ଗୁଣ ବ୍ରହ୍ମ କାହାକୁ କହିବା?
କାହାକୁ?
ନା ମୋଟାମୋଟି ଭାବରେ କହିବାକୁ ଗଲେ ଆଜ୍ଞା, ଯାହାର ଗୁଣ ନାହିଁ ସେ ହଉଛି ନିର୍ଗୁଣ। ସେ ଗୁଣ ଗୁଡାକ କଣ? ନା ଆମ ପାଖରେ କେତେ ଗୁଡେ ଗୁଣ ଅଛି, ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ, ଏଗୁଡାକ ସବୁ ହଉଛି ଗୁଣ।
ବାବା।
ଆଚ୍ଛା, ନିର୍ଗୁଣ କାହିଁକି କହିବା ତାକୁ?
ନିର୍ଗୁଣ ତାର ଗୁଣ ନାହିଁ।
ନା ତାକୁ ସ୍ପର୍ଶ କରି ହୁଏ ନା,
ନା।
ତାର ରୂପ ନାହିଁ, ତାର ରେଖ ନାହିଁ, ତାର ଗନ୍ଧ ନାହିଁ, ସେ ଭାବରୁ ଅତୀତ।
ବାବା ବାବା।
ଯଦି ସେ କାଳିଆ ସାଆନ୍ତକୁ ଚର୍ମଚକ୍ଷୁରେ ଦର୍ଶନ କରୁ, ସେ କ୍ଷେତ୍ରରେ ଦର୍ଶନ ପାଇଯାଉ, ତେବେ ମାନବ ଜୀବନଟା ତୋର ପୁରା ସାର୍ଥକ ହେଇଯିବ।
ହଁ, ହଁ।
କହିଲେ ଆଜ୍ଞା, କବି ସମ୍ରାଟ ଭଞ୍ଜ ଲେଖିଲେ, ହେଲେ ଭଞ୍ଜ ସାହିତ୍ୟ ଟିକେ କ୍ରିଟିକାଲ ହୁଏ।
କଣ ସାର୍ କ୍ରିଟିକାଲ?
କାହିଁକି?
କାହିଁକି?
ନା ବୈଦେଶ ବିଳାସ କାବ୍ୟ ରଚନା ପରେ ତତ୍କାଳୀନ ଗୌରୀ କୁମାର ବ୍ରହ୍ମା ଆଦି ଯୋଉ ସାହିତ୍ୟିକ ମାନେ ଇଏ ଭଞ୍ଜ ସାହିତ୍ୟକୁ ବିଶ୍ଳେଷଣ କରି ଗୋଟାଏ ଶବ୍ଦରୁ 5ଟା 7ଟା ଅର୍ଥ ବି ନିର୍ଯାସ କରନ୍ତି।
ପରେ ବ୍ରହ୍ମା କରି କରି ବାବା।
ତେଣୁ କବି ସମ୍ରାଟଙ୍କ ଭଞ୍ଜଙ୍କ କହିବା କଥା, କହିଲେ ଚାରି ବର୍ଣ୍ଣେ ସିଏ ଚତୁର୍ବର୍ଗ ଦେବାକୁ ସାମର୍ଥ୍ୟ, ତାଠୁ ବଳି ଏ ସଂସାର ଭିତରେ ନେଲା ବାଲା କେହି ନାହିଁ କି ଦେଲା ବାଲା କେହି
ଚାରି ବର୍ଣ୍ଣେ କେହି ନାହିଁ, କେହି ନାହିଁ, କେହି ନାହିଁ।
ତାହେଲେ କଣ ଜଗା ଦିଏ ଯେ ଆମେ ପୁରୀ ଯିବା ତାକୁ ଦେଖିବା? କାଳିଆଠୁ କଣ ଆମେ ପାଇବା?
ପାଇବା।
ଶ୍ରୀକ୍ଷେତ୍ରକୁ ଯାଇ ତାର ବଡ ବଡ କାଠ ଗଣ୍ଡିକି ଚକାନନକୁ ଦର୍ଶନ କରିବା।
ବାବା ବାବା।
ଭଞ୍ଜ କହିଲେ, କହିଲେ ଚାରି ବର୍ଣ୍ଣେ ଚତୁର୍ବର୍ଗ ଦେବାକୁ ସାମର୍ଥ୍ୟ।
ଭଞ୍ଜ କହିଲେ, ହଁ। ଚାରି ବର୍ଣ୍ଣେ
ଆଚ୍ଛା ଯୁଗଳ ଭାଇ, ବର୍ଣ୍ଣ କହିଲେ କଣ?
ବର୍ଣ୍ଣ?
ହଁ।
ଏ ବର୍ଣ୍ଣ କହିଲେ କଳା କି ଧଳା ହେଇଥିବ, ଆଉ କଣ?
ଏଇ କଥା।
ଆଉ କଣ?
ବର୍ଣ୍ଣ କହିଲେ ରଙ୍ଗ।
ସେଇଟା ତ କହିଲେ ମୁଁ ଆଉ
କହିଲା ଚାରି ବର୍ଣ୍ଣେ,
ଚାରି ବର୍ଣ୍ଣେ
ଚାରିଟା ରଙ୍ଗର ଠାକୁର ସେଠି, ଜଣେ କଳା, ଜଣେ ଧଳା, ଜଣେ ହରିଦ୍ରା, ଆଉ ଜଣେ ହଉଛି ଲାଲ। ପୁଣି ଚାରି ବର୍ଣ୍ଣ, ଚାରି ବର୍ଣ୍ଣେ, ବର୍ଣ୍ଣ କହିଲେ ଜାତି।
ଚାରି ବର୍ଣ୍ଣ, ବର୍ଣ୍ଣେ, ସାରେ ବର୍ଣ୍ଣ ଆଉ ବର୍ଣ୍ଣେ।
କହିଲେ ଏ ସଂସାର ଭିତରେ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଆଜ୍ଞା ଚାରି ବର୍ଣ୍ଣର ଲୋକ ସେଠିକି ଯାଆନ୍ତି।
ହଁ, ପାଇଁ ଏଇ ଚାରି ବର୍ଣ୍ଣ।
ବ୍ରାହ୍ମଣ ଯାଆନ୍ତି, କ୍ଷତ୍ରିୟ ଯାଆନ୍ତି, ବୈଶ୍ୟ ଯାଆନ୍ତି, ଶୂଦ୍ର ମଧ୍ୟ ଯାଆନ୍ତି।
ହଁ, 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 ଯାଆନ୍ତି।
ପୁଣି ଚାରି ବର୍ଣ୍ଣେ ଚାରି ଜଣ ଦେବତାକୁ ଦର୍ଶନ କରନ୍ତି।
ବର୍ଣ୍ଣେ ଓହୋ।
ଜଣେ ଜଗନ୍ନାଥ, ଜଣେ ବଳଭଦ୍ର, ଜଣେ ସୁଭଦ୍ରା, ଜଣେ ସୁଦର୍ଶନ।
ହଁ, ବଳଭଦ୍ର, ହଁ, ବାବା।
କହିଲା ଚାରି ବର୍ଣ୍ଣର ଲୋକ ଚାରି ବର୍ଣ୍ଣରେ ଏ ଚତୁର୍ଦ୍ଧାମୂର୍ତ୍ତିକି ଦର୍ଶନ କଲେ ସେମାନେ ଚତୁର୍ବର୍ଗ ଫଳ ଲାଭ କରନ୍ତି।
ହଁ ହଁ ବାহ, ଓହୋ।
ଏ ଚତୁର୍ବର୍ଗ ଫଳ କଣ?
କଣ?
ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ।
ହଁ, ବାহ,
ତେଣୁ ଏଇ ଚତୁର୍ବର୍ଗ ଫଳଦାତା ପତିତ ପାବନ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଜଗତରନାଥ ଜଗନ୍ନାଥ ଅଦ୍ୟ ସ୍ଥାନ ଉପରେ ପଦାର୍ପଣ କରି ରୁଣ୍ଡୀଭୂତ।
ଆରେ ମନ ଏ ରାମ ନାମ ଗାଇ ଯା, ରେ ମୂଢ଼ ମନ ରାମ ନାମ ଗାଇ ଯା, ଦୂର ଭଜିଲେ ମୁକ୍ତି ହେବୁ, ଅଜାମର ହଇବୁ।
ଆରେ ଭଜିଲେ ମୁକ୍ତି ହେବୁ,
ପାଖେ ଯୋଗ୍ୟା ମୁହିଁ ନ ହେଲି।
ଏ ସେଇ ପ୍ରଭୁଙ୍କ ପାଖେ ଯୋଗ୍ୟ ମୁଁ ହୀନ ହେଲି।
ପ୍ରଭୁ ଜାତି ମୁସଲମାନ ନ ମାନିଲି ନିଗମ।
ଓ ଜାତି ମୁସଲମାନ ନ ମାନିଲି ନିଗମ।
ପ୍ରଭୁ ବିଚାରି ହୁଏ ମୋ କଲିଜା।
ମନ ରାମ ନାମ ଗାଇ ଯା, ମୂଢ଼ ମନ ରାମ ନାମ ଗାଇ ଯା।
ଦୂରେ ଭଜିଲେ ମୁକ୍ତି ହେବୁ, ଅଜାମର ହୋଇବୁ।
ଓ ଭଜିଲେ ମୁକ୍ତି ହେବୁ
ଆଉ ଫିଟୁ ବୈକୁଣ୍ଠ ଦରଜା।
ହଉ ରାମ ନାମ ଗାଇ ଯା, ମୂଢ଼ ମନ ରାମ ନାମ ଗାଇ ଯା।
କିରେ ମୂଢ଼ ମନ ରାମ ନାମ ଗାଇ ଯା।
ହଉ ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର
ଆହା ମନ ରାମ ନାମ ଗାଇ ଯା।
ଅତ୍ରାଇ ବନ୍ଧନ। କଣ୍ଠଚକ୍ରକୁ, କଣ୍ଠଚକ୍ରରେ କିଏ?
ଆଜ୍ଞା। କିଏ ସେ?
ଅର୍ଦ୍ଧନାରୀଶ୍ୱର, ଯୋଉଠି ଶବ ଶିବରେ ପରିଣତ ହେଇଯାଏ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏ କଣ୍ଠଚକ୍ର ରହି ସେ ଉପରକୁ ଚାହିଁଲେ, ଭାଗବତ ଲେଖିଲେ, କଲେ ସର୍ବେ ହୋଇଲେ ଏକ ମୁଖ, ଡାକିଲେ ନାରାୟଣ।
ହଁ ହଁ
ନାରାୟଣ ରଖ ଡାକିଲେ ନାରାୟଣ ରଖ, ଡାକିଲେ ନାରାୟଣ ରଖ।
କଲେ ଏ କଣ୍ଠ ଚକ୍ରରେ ଯେତେବେଳେ ସମସ୍ତେ ଖାଟି ହେଇଯିବେ, ସେଇଠି ଲଲାଟ ଚକ୍ରକୁ ଧ୍ୟାନ କରିବେ, ହେ ନାରାୟଣ, ଏ ମହାପ୍ରଳୟରୁ ଆପଣ ଆମକୁ ଉଦ୍ଧାର କରନ୍ତୁ।
ହଁ। ହେ ବୋପା, ହେ ନାରାୟଣ ପ୍ରଭୁ ରକ୍ଷା କର।
ସେଇଠି ଯାଇକି ମଣିଷର ମୁକ୍ତି, ସେଇଠି 84 ନର୍କରୁ ମଣିଷ ଉଦ୍ଧାର ପାଏ।
ଆଉ କେହି ନାହାନ୍ତି। ହଁ
ତାହେଲେ କଥାବସ୍ତୁ ଉପରକୁ ଆସିବା।
ହଁ।
ରାଜାରାଣୀଙ୍କର କୋଳରେ ସନ୍ତାନ ନାହିଁ।
କଣ ପାଇଁ ନାହିଁ? ଏତେ ବର୍ଷ ହେଲାଣି ବନ।
ଆଚ୍ଛା,
ହଁ।
ରାଜାରାଣୀଙ୍କ ଜୀବନରେ ସନ୍ତାନ ନାହିଁ।
କାଇଁ ଗୋଟେ ଠାକୁର।
ଏ ସଂସାର ଭିତରେ ଯାହା କୋଳରେ ଭଗବାନ ପିଲାଟିଏ ଦେଇନି, ସନ୍ତାନଟିଏ ଦେଇନି, ତାକୁ ଏ ଲୋକମାନେ ବାର କଥା କୁହନ୍ତି।
ହଁ। ନାଇଁ। ହଁ ହଁ।
ଏ ସମାଜ ତାକୁ ଚାରଟନା କରେ,
ସକିଲ।
ଆଉ
ନିନ୍ଦା କରେ। ଏକଥା ମୁଁ ଆଜ୍ଞା ମନରୁ କହୁନି।
ନାଇଁ ନାଇଁ।
ଆପଣଙ୍କର ଚାରଣିକିଆ ଚଟି ବହିଟି ହେଲେ ମଧ୍ୟ ମାଣବସା ଗୁରୁବାର ଲକ୍ଷ୍ମୀପୁରାଣରେ ଏକଥା ଲେଖା ହେଇଛି।
ହଁ। ଦେଖିଆ ଦେଖିଆ।
ଆପଣ ଦେଖନ୍ତୁ ଲେଖା ହେଇଛି ନା ନାହିଁ। କହିଲେ ଅପୁତ୍ରିକ ଜନ ଯେଉଁ ମାଟିରେ ବସଇ,
ଏ ମାଟିରେ ବସାଇ ଯେଉଁ ବସାଇ,
ଆଉ ଅପୁତ୍ରିକ ଜନ ଯେଉଁ ମାଟିରେ ବସଇ,
ମାଟିରେ ବସାଇ, ମାଟିରେ ବସାଇ ଯେଉଁ ମାଟିରେ ବସାଇ,
ଆଉ ଦ୍ୱାଦଶ ଆଙ୍ଗୁଳ ମାଟି ଅପବିତ୍ର ହୋଇ,
ଅପବିତ୍ର ହୋଇ ଏବେ ଅପବିତ୍ର ହୋଇ,
ଆଉ ଅପୁତ୍ରିକ ଜନ ଯେବେ ସୂର୍ଯ୍ୟଙ୍କୁ ଚାହିଁବ,
ଏ ସୂର୍ଯ୍ୟକୁ ଚାହିଁବ ଦେବେ, ସୂର୍ଯ୍ୟକୁ ଚାହିଁବ,
ଏ ସୂର୍ଯ୍ୟ ମଣ୍ଡଳରେ ପରା କଳଙ୍କ ଲାଗିବ।
ଆହା କଳଙ୍କ ଲାଗିବ, ଏବେ କଳଙ୍କ ଲାଗିବ।
ଅପୁତ୍ରିକା ନାରୀ ଯେବେ ଦେଉଳକୁ ଯିବ,
ଦେଉଳକୁ ଯିବ ଦେବେ, ଦେଉଳକୁ ଯିବ,
ଆଉ ଦର୍ଶନ ନ ଦେଇ ଦିଅ ଦେଉଳେ ଲୁଚିବ।
ଆହା ଦେଉଳେ ଲୁଚିବ ଦିଅ, ଦେଉଳେ ଲୁଚିବ।
ତାହେଲେ ଏ ପ୍ରକାର ଆଲୋଚନା ଭିତରେ ମହାରାଣୀ ଭାଙ୍ଗି ପଡ଼ିଛନ୍ତି।
ହଁ। ଅନୁନ ଲୋକମାନେ ସବୁଟେ ବାଟରେ ଘାଟରେ କୂଅଶାଳେ ଗାଧୁଆ ତୁଟେ ସବୁଟେ କଥାବାର୍ତ୍ତା ହଉଛନ୍ତି, କହୁଛନ୍ତି ଆମ ମୁହଁ ଚାହିଁବେନି ବୋଲି।
ମହାରାଜା ବେଣ କଣ କଥାବାର୍ତ୍ତା ହଉଛନ୍ତି? ଏଇ କଥା କଥାବାର୍ତ୍ତା ହଉଛନ୍ତି।
ହଁ, ଆମେ ଅପୁତ୍ରିକ ବୋଲି।
ଆଜ୍ଞା, ରାଜା ସବୁବେଳେ ରାଜକାର୍ଯ୍ୟରେ ବ୍ୟସ୍ତ, ରାଣୀମା ଏକାକୀ ଅନ୍ତପୁର ମଧ୍ୟରେ ଥାନ୍ତି।
ତାହେଲେ ଆମେ କଣ ଗୋଟେ କରିବା?
ଯେହେତୁ କୋଳରେ ସନ୍ତାନଟିଏ ନାହିଁ, ରାଜା ସିନା ରାଜକାର୍ଯ୍ୟରେ ବ୍ୟସ୍ତ, କିନ୍ତୁ ରାଣୀଙ୍କ ମନ ଭିତରେ ସବୁବେଳେ ଗୋଟାଏ ସନ୍ତାନ ପାଇଁ ଚିନ୍ତା ଏବଂ କଳ୍ପନା ଜାଗ୍ରତ ହଉଛି।
ହଁ। ଦଶବେ। ହଁ। ଖାଲି ଏଡ଼ିକି ଟିକେ ଖାଲି ଦା ବେଣ୍ଟ
ହୃଦୟ ଭିତରେ ଦ୍ରବୀଭୂତ ହେଇଯାଉଛି ଦେହଟା। ଦିନେ ପ୍ରାସାଦର ଅଗ୍ରଭାଗରେ ମହାରାଣୀ ପଦ୍ମା ବସିଛନ୍ତି, ମନ ଦୁଃଖରେ ବସିଛନ୍ତି।
ଓହୋ।
ଦେଖିଲେ ପ୍ରାସାଦର ଅନତି ଦୂରରେ ଆପଣଙ୍କ ଏ ବିରାଟ ପଡ଼ିଆ, ଚାରଣ ପ୍ରାନ୍ତର ଭଳି ବିରାଟ ପଡ଼ିଆ, ତା ଭିତରେ କୋମଳ ଦୁବଘାସ ସବୁ ଉଠିଛି।
ହଁ
ମା ଗାଈଟିଏ ଆନନ୍ଦ ମନରେ ତା ଥୋପଣିରେ ଦୁବ ଛିଣ୍ଡେଇ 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 ଚର୍ବଣ କରୁଛି।
ହଁ।
ଖାଇଲା ବେଳେ
ପାଖରେ ଅଛି 4-5 ଦିନର ଗୋଟିଏ ଶାବକ, ଛୋଟ କଅଁଳା ବାଛୁରୀଟିଏ। ଏ କଅଁଳା ବାଛୁରୀଟି ଦୁଗ୍ଧପାନ କରିବା ପାଇଁ ଯେତେବେଳେ ମା ଚିରରେ ମୁହଁ ମାରୁଛି, ଏ ମା ଗାଈ କଣ କରୁଛି?
ଆଚ୍ଛା ଆଚ୍ଛା।
ସନ୍ତାନ ପ୍ରେମରେ ବାତ୍ସଲ୍ୟ ପ୍ରେମ ଉଦ୍ବୁଦ୍ଧ ହେଇ ନିଜ ଥୋପଣିରେ ଏ ବାଛୁରୀକି ଟାଣି ଆଣି ତା ପେଟ ତଳକୁ ଟାଣି ଆଣୁଛି।
ଲେହାନ କରୁଛି। ହଁ
ମା ରାଣୀ ପଦ୍ମା ଚାହିଁଛନ୍ତି ଗାଈ ବାଛୁରୀଙ୍କର ପ୍ରେମକୁ।
ହଁ, ଲେହାନ କରୁଛି।
ହେ ଗୁଣଜ୍ଞ ଜ୍ଞାନୀ ମହୋଦୟ, ମା କୋଳରେ ପିଲାଟିଏ ନାହିଁ।
ଦେ। ନାହିଁ।
ଯେତେବେଳେ ଗାଈ ମା ତା ବାଛୁରୀକି ନିଜ ଥୋବଣୀରେ ପେଟ ତଳକୁ ଟାଣି ଆଣୁଛି। ଆନନ୍ଦ ମନରେ ଏ ବାଛୁରୀଟି ତା ମା ଠାରୁ ଦୁଗ୍ଧ ଚୋଷଣ କରୁଛି। ରାଣୀ ପ୍ରାସାଦ ଅଗ୍ରଭାଗରେ ଚିନ୍ତା କରୁଛନ୍ତି, ହେ ବିଧାତା, କୋଉଥିପାଇଁ କାହିଁକି ମୋ ଜୀବନରେ ଏତେ ଦୁଃଖ, କୋଉଥିପାଇଁ ଏତେ ଯନ୍ତ୍ରଣା, ଏତେ କଷ୍ଟ କାହିଁକି ଦଉଛ ଠାକୁରେ?
ମୋ ଭାଗ୍ୟଟା ଆଜି ଏତେ ଛୋଟ।
କି ପାପ କରିଛି ମୁଁ? ଆଜ୍ଞା, ଏ କଥାକୁ ଚିନ୍ତା କରି କରି ମହାରାଣୀ ପଦ୍ମା ଯାଇ ମାନ କରି ଶୟନ କରିଛନ୍ତି।
ଆଜିଠୁ ମୁଁ ଆଉ କଥାବାର୍ତ୍ତା କରିବିନି କିଛି ନାହିଁ।
ଆଚ୍ଛା, ମାନ କରିଛନ୍ତି। ରାତ୍ରିର ବିଳମ୍ବିତ ପ୍ରହରରେ ମହାରାଜ ବେଣ ରାଜକାର୍ଯ୍ୟ ସମାପନ କରି ଯେତେବେଳେ ପ୍ରସାଦ ଭିତରେ ପ୍ରବେଶ କଲେ, ଦେଖିଲେ ରାଣୀ ନାହାନ୍ତି। ଖୋଜିଲେ, ଖୋଜି ଖୋଜି ପାଇଗଲେ। ହେଲେ ରାଣୀଙ୍କର ଚିନ୍ତା ଚେତନା କଣ ରାଜା ଠିକ ଭାବରେ ବୁଝିପାରିଛନ୍ତି। ଏଇଥିପାଇଁ ରାଣୀଙ୍କର ଏ ପ୍ରକାର ଅବସ୍ଥା ହେଇଛି। ତେଣୁ ରାଣୀଙ୍କର ମାନଭଗ୍ନ କରିବା ପାଇଁ ରାଜା ଚିନ୍ତା କରିଛନ୍ତି। କେମିତି ମାନ ଭଗ୍ନ କଲେ? ଆଚ୍ଛା, ଟିକେ ଯଦି ଭଲ ଭାବରେ ଧରିବ ତାହେଲେ ହବ।
ବାଙ୍କା ପୁଅ ଆସନ୍ତୁ।
ବାଙ୍କା ଆସିବେ?
ଆଉ କଣ?
ଆଚ୍ଛା, ବାଙ୍କା ନୁହଁ।
ଆଉ ଦିଆହଉଛି।
କବି ସୂର୍ଯ୍ୟ ବଳଦେବ ରଥ ଗୋଟାଏ ପଦ ଓଡ଼ିଶୀ ଗାଉଛି।
ଭିଡ଼ିଆ ପଦେ।
ପଦଟି ଆ ରେ କାହୁଁ ଶିଖିଲୁ ଏ ହାରେ
ଶିଖିଲୁ ହାରେ
ଏ ଚନ୍ଦ୍ରାନନା ତୋ ଚାରୁ ଚମ୍ପକ ଦେହାରେ।
କାହୁଁ ଶିଖିଲୁ ଏ ହାରେ ଏ ହାରେ ଏ ହାରେ ଚନ୍ଦ୍ରାନନା ଚାରୁ ଚମ୍ପକ ଦେହାରେ। ଶିଖିଲୁ ଏ ହାରେ ଏ ହାରେ ଏ ହାରେ ଚନ୍ଦ୍ରାନନା ଚାରୁ ଚମ୍ପକ ଦେହାରେ।
ଅଶ୍ରୁ ପ୍ରସରିବାର ବହିକି ଚିରିବାର
ପ୍ରସରିବାର ବହିକି ତିରିବାର
ଅଶ୍ରୁ ପ୍ରସରିବାର
ବହିକି ତିରିବାର ଅଶ୍ରୁ ପ୍ରସରିବାର ବହିକି ତିରିବାର।
ଜନ୍ମ ପରିଚାର।
ଜନ୍ମ ପରିଚାର।
ସଖୀ ଏ ସଂସାର ବା ତୁ ସିନା ମୋର ପ୍ରାଣ
ରମଣୀ ଗଣ ରାଣ
ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ତୁ ସିନା ମୋର
ପ୍ରାଣ
ରମଣୀ ଗଣ ରାଣ ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ତୁ ସିନା ମୋର ପ୍ରାଣ ରମଣୀ ଗଣ
ରାଣ ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ। ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ। ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ତୁ ସିନା ମୋର ପ୍ରାଣ।
ରାତ୍ରିର ବିଳମ୍ବିତ ପ୍ରହରରେ ଆଜି ମହାରାଜ ବେଣଙ୍କର ମାନ ଭଞ୍ଜନରେ ରାଣୀମା ପଦ୍ମାଙ୍କର ମାନଭଗ୍ନ ହେଇଛି। ହେଲେ କେହି କାହାକୁ କିଛି କହିପାରୁନାହାନ୍ତି। କାହିଁକି ନା ରୋଗଟା ଦି ଜଣ ଜାଣିଛନ୍ତି। ରାଜା ଭାବୁଛନ୍ତି ରାଣୀ କାହିଁକି ମାନ କରିଛନ୍ତି, ରାଜା ଜାଣିଛନ୍ତି ଆଉ ରାଣୀ ମଧ୍ୟ ଜାଣିଛନ୍ତି। ବିନା ସନ୍ତାନରେ ଏ ଜୀବନରେ, ଏ ଶରୀରରେ, ଏ ମନ ଭିତରେ କି ପ୍ରକାର ଆଲୋଡ଼ନ ଉଦ୍ବେଳିତ ହଉଛି ଏ କଥାକୁ ମଧ୍ୟ ଜାଣିଛନ୍ତି। ଆଜ୍ଞା ଅଛି, ଆଜ୍ଞା ଅଛି ଗାଇବି। ତେଣୁ ଆଜି ଉଭୟ ଉଭୟଙ୍କ ମନ କଥା ଜାଣିବା ପାଇଁ ଘରେ କାଷ୍ଠ ନିର୍ମିତ ଭଗବାନ କୃଷ୍ଣଙ୍କର କାଠ କଣ୍ଢେଇ ମୂର୍ତ୍ତି ଆଣ୍ଠୁମାଳି ରାଜାରାଣୀ ବସି ପଡ଼ିଲେ। ଆଜି ହୃଦୟର ନିବୃତ୍ତ କୋଣରୁ ଭାବ ଉଦ୍ଗୀରଣ କରି ଭଗବାନଙ୍କର ପାଦରେ ଦି ଚାରି ଟୋପା ଭକ୍ତିର ଅର୍ଘ୍ୟ ଲୁହ ଢାଳି ଦେଇଛନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭାବର ସହିତ ଭାବୁଛନ୍ତି, ପ୍ରାର୍ଥନା କରୁଛନ୍ତି।
କହିଲା ହେ ଜଗନ୍ନାଥ, ହେ ଜଗନ୍ନାଥ, ପ୍ରଭୁ ଡାକୁଛି ବିକଳେ ପତିତ, ହେ ଜଗନ୍ନାଥ,
ହେ ଜଗନ୍ନାଥ,
ଡାକୁଛି
ବିକଳେ ପତିତ,
ପ୍ରଭୁ ତବ କୀରତି ହେଉ ତୋ ଯଶବାନା ଥାଉ,
ତବ କୀରତି ହେଉ ତୋ ବାନା ଥାଉ,
ପ୍ରଭୁ ତୋ ପାଶେ ହଇଲି ମୁଁ ରତ,
ହେ ଜଗନ୍ନାଥ, ହେ ଜଗନ୍ନାଥ, ବିକଳେ ଡାକୁଛି ପତିତ, ହେ ଜଗନ୍ନାଥ, ହେ ଲକ୍ଷ୍ମୀକାନ୍ତ, ବିକଳେ ଡାକୁଛି ପତିତ,
ପ୍ରଭୁ ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ,
ଗଜରାଜକୁ ଜଳେ ଗ୍ରହ ଗ୍ରାସିବା କାଳେ,
ଦୁଃଖ ଭକ୍ତର କଷ୍ଟକୁ ଭାବ କାହିଁ ସହି ପାରନ୍ତି ନାହିଁ।
ହଁ ନାଇଁ।
ତେଣୁ ଆଜି ରାଜା ରାଣୀକି ଆଶୀର୍ବାଦ ସ୍ୱରୂପ ଭଗବାନଙ୍କ ମସ୍ତକରେ ଯୋଉ ଫୁଲ ଖଞ୍ଜା ଯାଇଥିଲା, ସଜା ଯାଇଥିଲା, ଆଶୀର୍ବାଦ ସ୍ୱରୂପ ଭଗବାନଙ୍କ ମସ୍ତକରୁ ତଳକୁ ଫୁଲଟିଏ ଖସି ପଡ଼ିଲା।
ହଁ
କହିଲେ ଭଗବାନଙ୍କ ଆଶୀର୍ବାଦ ଭାବି ସେଇ ଫୁଲଟିକି ରାଣୀ ଅନ୍ତପୁରରେ ରଖି ମା ରାଣୀ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରିବାକୁ ଲାଗିଲେ।
ଲାଗିଲେ ଲାଗିଲେ।
ଆଜି ଠାକୁରଙ୍କ ଦୟାରୁ ଦିନକୁ ଦିନ ଦିନକୁ ଦିନ ରାଣୀ ପଦ୍ମା ଗର୍ଭବତୀ ହେଲେ ଏବଂ ବଢି ବଢି ଚାଲିଲା। 10 ମାସ 10 ଦିନରେ ଗୋଟିଏ ସୁନ୍ଦର କନ୍ୟାଟିଏ ଜନ୍ମ କଲେ ମହାରାଣୀ।
ବଢୁଛି ଗର୍ଭ କେତେ ବର୍ଷ ବଢୁଛି।
ଏ କନ୍ୟାଟିକି ଜନ୍ମ କରି ସାରିଲା ପରେ ବଡ ଦୁଃଖର ବିଷୟ, ମା ପଦ୍ମା ଏ ସଂସାର ଭିତରେ ରହିଲେ ନାହିଁ, ଇହଧାମ ତ୍ୟାଗ କଲେ। ଝିଅଟି ହେଇଗଲା ମା ଛେଉଣ୍ଡ। ରାଜା ବେଳ ବିଚାର କଲେ, କହିଲେ ହେ ଠାକୁରେ, ଦୀର୍ଘ ଦିନ ଧରି ଏ କୋଳରେ ସନ୍ତାନଟି ଆପଣ ଦେଇନଥିଲେ, ଆଉ ଦେଲା ପରେ ତା ମା ଟିକେ ଆପଣ ଛଡେଇ ନେଇଗଲେ।
ହଁ, ଇଏ ଏଇଆ କଲୁ
ମୁଁ ତ ବାପା, ଏ ଦିନେ ଦି ଦିନର ପିଲାକୁ ନେଇ ମୁଁ ବଞ୍ଚେଇବି କେମିତି?
କଣ ପାଇଁ ଦଉଥିଲ ପାଇଁ?
ନା ମୋର ଆଧାର ଅଛି ଯେ ଛୁଆ ଟିକେ ଖାଇବାକୁ ଦେଇ ବଞ୍ଚେଇବି, କଣ କରିବି ମୁଁ? ଏ କଥାକୁ ଚିନ୍ତା କରି ଯୋଉ ରାଜନଗର ଭିତରେ ଧାଇମାନେ ଥିଲେ, ଏଇ ଧାଇମାନଙ୍କ ହସ୍ତରେ ମହାରାଜ ଝିଅଟିକୁ ସମର୍ପଣ କରିଦେଲେ। ଆଜି ସେଇ ଝିଅର ଏକୋଇଶା, ଆଜି ନାମକରଣ ଉତ୍ସବ।
କଣ ପାଇଁ?
ଆଜ୍ଞା ସାଧାରଣ ପରିବାରରେ ଯଦି ଆମ ଘରେ ନୂଆ ଅତିଥି ଜଣେ ଆସେ, ମେମ୍ବର ଜଣେ ଆସେ, ଛୁଆଟିଏ ଜନ୍ମ ହୁଏ, ଆମେ ଏକୋଇଶିଆ ନାମକରଣ କେମିତି ପାଳନ କରୁ?
ଏ ଧୋବା ଧୋବଣୀ କଳି ଶୁଣିକିରି ଆଉ କଣ?
ଏଇଥିପାଇଁ। ଆଚ୍ଛା, ସେଦିନ କୋଉ ଦିନ
ଏ ତମେ ଜାଣିନ, ମୁଁ ସବୁ କହିଦେବି।
ଆଜ୍ଞା? ଯୋଉଦିନ ଅଯୋଧ୍ୟା ସିଂହାସନ ଉପରେ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ଦଶରଥ ନନ୍ଦନ ପରମ କାରୁଣିକ ରାମଚନ୍ଦ୍ର ଅଭିଷିକ୍ତ ହେଲେ।
ହଁ,
ଆଜ୍ଞା।
ତାର କିଛି ଦିନ ପରେ ପ୍ରଭୁ ଚିନ୍ତା କଲେ, ମୁଁ ତ ଏବେ ଅଯୋଧ୍ୟାର ରାଜା ହେଲିଣି, ମୋ ପ୍ରଜାମାନେ କେମିତି କାଳାତିପାତ କରୁଛନ୍ତି,
ପରେ
ହଁ,
କେମିତି ଜୀବନ ନିର୍ବାହ କରୁଛନ୍ତି,
ହଁ,
ଏ
ଏ କଥା ଜାଣିବା ପାଇଁ ପ୍ରଭୁ ରାମ ଦିନେ ଗୋଟେ କଳାବର୍ଣ୍ଣର ଚାଦରକୁ ଘୋଡ଼େଇ ହେଲେ।
ରାମ ଘୋଡ଼େଇ ହେଇଥିଲେ। ହଁ ହଁ
ଆଜି ରାଜରାସ୍ତା ଉପରେ ଘୋଡ଼େଇ ହେଇ ଚାଲିଛନ୍ତି।
ହଁ, କଣ୍ଢେଇ କୁଆଗଲା?
ଯିବା ସମୟରେ ହଠାତ୍ ତାଙ୍କର କାନକୁ ଶୁଭିଲା, ରଜକ ରଜକିନୀ ଦି ଜଣ କଳି ଲାଗିଛନ୍ତି।
ହଁ, କଳି ଲାଗିଲେ କଳି।
କହିଲ, ତୋ ବାପ ଘରକୁ ଯାଇଥିଲୁ, ମତେ ପଚାରିକି ଯାଇଥିଲୁ?
ଏ ଶୁଣୁନା, ମୁଁ ତୋ ବାପା ଘରକୁ ଗଲି, ତମକୁ ପଚାରିବି କୋଉଠିକି ହଉ?
ହଁ, ଆଉ ମତେ ନ ପଚାରିକି କାହିଁକି ଗଲୁ?
ହଁ, କାହିଁକି, କଣ ହେଲା?
ତତେ ମୁଁ ଆଜି ତୋ ଛାଡ଼ ପତ୍ର ଦେବି।
ହଁ, ଛାଡ଼ପତ୍ର ଦେବୁ କାହିଁକି?
ହଁ, ଆଉ ତୁ ଅସତୀ, ମତେ କହିକି ଯାଇନୁ ତୋ ବାପ।
ଏଇ ଅସତୀ କେମିତି ହେଲି? ଏ ଶୁଣୁନା, ଏ ଶୁଣୁନା, ରାମଚନ୍ଦ୍ରଙ୍କ ପତ୍ନୀ ସୀତା ଠାକୁରାଣୀ 14 ମାସେ ଯାଇକି ରହିଲେ ଲଙ୍କାରେ।
ସେ କଣ ମୋ ଡେଣାକୁ ଧରୁଛୁ? ହଁ, କହୁନ। ହଁ ହଁ ହଁ, ଲଙ୍କାରେ ରହିଥିଲେ।
ସିଏ ଅସତୀ ହେଲେନି।
ହଁ, ମତେ କହିକି ଯାଇଥିଲୁ?
ମୁଁ ମାତ୍ର ଗୋଟେ ଦିନ ରହିଲି ଯେ କହିନି।
ତତେ ମୁଁ ଆଜି ମାର୍ଗା।
ମାରିବ, ମାରିବ ମତେ?
ଆଉ କଣ, ଆଉ କଣ, ମୁଁ ତତେ ଆଉ ରଖିବିନି।
କାହିଁକି ମାରିବ? ଛାଡ଼ପତ୍ର ଦବ?
ହଁ ହଁ, କଣ କରୁଛୁ ମ?
ହଁ, ରାମଚନ୍ଦ୍ର ପ୍ରଭୁ ସିଏ ରଖିଲେ, ତମେ ଛାଡ଼ିଦବ ମତେ?
ହଁ ହଁ, ତାହେଲେ ଭଲ କଥା କହିଛି।
ଭଲ।
ଆଜ୍ଞା, ରଜକ ରଜକିନୀ କଳି ଲାଗିଛନ୍ତି।
ହୁଁ,
ପ୍ରଭୁ ରାମଚନ୍ଦ୍ରଙ୍କୁ କଥା ଶୁଭିଲା, ଶୁଣିଦେଲେ ପ୍ରଭୁ, କଲା ଶ୍ରୀରାମ ରାଜପଥରେ ଇଏ ହୁଅନ୍ତେ ବାହାର, ଆଉ ଏକାଳେ ଶୁଭିଲା ଗୋଳ ରଜକ କୁଟୀର।
ହଁ, ଠିକ ଅଛି। ହଁ,
ଏକାଳେ ଶୁଭିଲା ଗୋଳ ରଜକ କୁଟୀର, ଏକାଳେ ଶୁଭିଲା ଗୋଳ ରଜକ କୁଟୀର।
ଏ ସଙ୍ଗେ ନଥିବାରୁ ମୋର ଗୋଟିଏ ରାଶି, ପିତ୍ରାଳୟରେ ରହିଲୁ ତୁ ହେଲୁ ଅସତୀ।
ପିତ୍ରାଳୟ ରହିଲୁ ତୁ ହେଲୁ ଅସତୀ, ପିତ୍ରାଳୟ ରହିଲୁ ତୁ ହେଲୁ ଅସତୀ।
ଆଉ ସାକେତ ନଗର କ୍ଷୀର ସାଗର ଚନ୍ଦ୍ର, ଶିରନାମ ଅଟେ ଶ୍ରୀରାମଚନ୍ଦ୍ର।
ଏ
ଶ୍ରୀରାମଚନ୍ଦ୍ର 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 ଏ ଭଲା ଶ୍ରୀରାମଚନ୍ଦ୍ର।
ଆଉ ସେ ନୃପରମଣି ଶ୍ରୀରାମଚ ଭୁବନେ ସୁଦୀର୍ଘ କାଳ ରହିଲା ଜାଣନ୍ତି ଜନେ।
ଆଉ ସୁଦୀର୍ଘ କାଳ ରହିଲା ଜାଣନ୍ତି ଜନେ, ସୁଦୀର୍ଘ କାଳ ରହିଲା ଜାଣନ୍ତି ଜନେ।
ହାତ ଦେଇଦେଲା ଧୋବା ଧୋବଣୀ ପାଟିରେ, ରହ
କଣ ରହ?
ଆଲୋ ତୁ ଆଉ ମା ସୀତା ଠାକୁରାଣୀ
ମୁଁ କଣ ଅସତୀ ହେଇଗଲି? ମା ସୀତା ଠାକୁରାଣୀ କଣ ସତୀ ହେଇଗଲେ ମତେ କହିଲେ ଟିକେ।
ରାଜା ଘର କଥା।
ଏ ରାଜା ଘର ହଉ କି ଗଜା ଘର ହଉ କି ଯୋଉ ଘର ହଉ, କଣ ଏଇ ମାନେ କଣ ମୂର୍ଖ ଭାଇକିନା ମତେ କଣ ନାଲି ଆଖି ଦେଖଉଛ ବା?
ଆରେ ଗୋଟେ ମୂର୍ଖ ମାଇକିନିଆ ହଇଲୋ, ମୁଣ୍ଡକୁ ପିତ୍ତ ଚଢିଲେ ମୁଁ କାହାର ନୁହଁ।
କଣ ହଇଓ? କଣ ତମର ନୁହଁ? ମୁଁ ତମକୁ ନ କହିକିରି ବୋପା ଘରକୁ ଗଲି ଭାରି ବୋଲି କଣ ମୁଁ ଅସତୀ ହେଇଗଲି, ଦୋଚାରୁଣୀ ହେଇଗଲି, ବେଶିଆ ହେଇଗଲି?
ଆଚ୍ଛା, ତୋ କଥା ତୁ କହୁଛୁ କହୁଛୁ, ଟିକେ ଧୀରେ ଫାଶୀରେ ଶୋଇ ନଥିବୁ।
ହଁ, କଣ ଧୀରେ କହିବି? ସାରା ସଂସାର ଶୁଣୁନା, ସାରା ସଂସାର କେମିତି ଗୁଜବ ଉଠୁଛି ଶୁଭୁନାହିଁ ତମକୁ, ଜାଣୁନ ତମେ?
ଆଜ୍ଞା, ଯେତେ ଥୋବା ବୁଝଉଛି ଏ ଧୋବଣୀ ପାଟି ଚୁପ୍ ହଉନି। ପ୍ରଭୁ ରାମଙ୍କ କର୍ଣ୍ଣରେ ଏ କଥା ବାଜିଲା। ଯେତେବେଳେ ପ୍ରଭୁ ଶୁଣିଲେ କଥା, ଚୁପଚାପ ଘୋଡ଼େଇ ହେଇ ରାଜପ୍ରସାଦକୁ ଲେଉଟି ଆସିଲେ।
ହଁ,
ଖାଦ୍ୟପେୟ ବନ୍ଦ, କାହାରି ସହିତ କଥାବାର୍ତ୍ତା ନାହିଁ, ଚୁପଚାପ ଆସି ସାନ୍ଧ୍ୟ ଭ୍ରମଣର ପରିସମାପ୍ତି ପରେ, ନଗର ଭ୍ରମଣର ପରିସମାପ୍ତି ପରେ ପ୍ରଭୁ ଆସି ଶୟନ କରିଛନ୍ତି।
ନଦୀ ଏ ଗିରି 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 ଗିରି। ହଁ,
ବିଚାର କରୁଛନ୍ତି ମନ ଭିତରେ, କହିଲେ କଣ କରିବି,
କଣ୍ଢେଇ କୁଆଡେ ଗଲା? ହଁ,
କଣ କରିବି?
କଣ କରିବି?
ଏ
ଏ
ମୋ ପ୍ରଜାମାନଙ୍କୁ ତୋଷଣ କରିବା ପାଇଁ ହେଲେ, ପ୍ରଜାମାନଙ୍କର ପ୍ରିୟ ହବା ପାଇଁ ହେଲେ, ପ୍ରଜାନୁରଞ୍ଜନ ହବା ପାଇଁ ହେଲେ ଏ ପ୍ରଜାମାନଙ୍କର କଥା ଉପରେ ମୋତେ ଧ୍ୟାନ ଦେବା ପାଇଁ ପଡିବ।
ହଁ, ହେଲେ
ବିଚାର କଲେ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ କଲମ କଲେ। କଲେ ତ୍ୟାଗ ହୁଁ ଜନକ। ରଜକ ରଜକିନୀ ଦି ଜଣ କଳି ଲାଗିଛନ୍ତି।
କଳି ଲାଗିଲେ କଳି।
କହିଲ, ତୋ ବାପ ଘରକୁ ଯାଇଥିଲୁ, ମତେ ପଚାରିକି ଯାଇଥିଲୁ?
ଏ ଶୁଣୁନା, ମୁଁ ତୋ ବାପା ଘରକୁ ଗଲି, ତମକୁ ପଚାରିବି କୋଉଠିକି ହଉ?
ହଁ, ଆଉ ମତେ ନ ପଚାରିକି କାହିଁକି ଗଲୁ?
ହଁ, କାହିଁକି, କଣ ହେଲା?
ତତେ ମୁଁ ଆଜି ତୋ ଛାଡ଼ ପତ୍ର ଦେବି।
ହଁ, ଛାଡ଼ପତ୍ର ଦେବୁ କାହିଁକି?
ହଁ, ଆଉ ତୁ ଅସତୀ, ମତେ କହିକି ଯାଇନୁ ତୋ ବାପ।
ଏଇ ଅସତୀ କେମିତି ହେଲି? ଏ ଶୁଣୁନା, ଏ ଶୁଣୁନା, ରାମଚନ୍ଦ୍ରଙ୍କ ପତ୍ନୀ ସୀତା ଠାକୁରାଣୀ 14 ମାସେ ଯାଇକି ରହିଲେ ଲଙ୍କାରେ।
ସେ କଣ ମୋ ଡେଣାକୁ ଧରୁଛୁ? ହଁ, କହୁନ। ହଁ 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 ଲଙ୍କାରେ ରହିଥିଲେ।
ସିଏ ଅସତୀ ହେଲେନି।
ହଁ।
ମୁଁ ମାତ୍ର ଗୋଟେ ଦିନ ରହିଲି ଯେ।
ମତେ କହିକି ଯାଇଥିଲୁ?
କହିନି।
ତତେ ମୁଁ ଆଜି ମାର୍ଗା।
ମାରିବ?
ଆଉ କଣ?
ମାରିବ ମତେ?
ଆଉ କଣ?
କାହିଁକି ମାରିବ?
ମୁଁ ତତେ ଆଉ ରଖିବିନି।
ଛାଡ଼ପତ୍ର ଦବ?
ହଁ।
ହଁ।
ହଁ, କଣ କରୁଛୁ ମ?
ରାମଚନ୍ଦ୍ର ପ୍ରଭୁ ସିଏ ରଖିଲେ, ତମେ ଛାଡ଼ିଦବ ମତେ?
ହଁ। ହଁ। ତାହେଲେ ଭଲ କଥା କହିଛି।
ଭଲ।
ଆଜ୍ଞା, ରଜକ ରଜକିନି କଳି ଲାଗିଛନ୍ତି।
ହୁଁ।
ପ୍ରଭୁ ରାମଚନ୍ଦ୍ରଙ୍କୁ କଥା ଶୁଭିଲା,
ହଁ, ଠିକ ଅଛି।
ଶୁଣିଦେଲେ ପ୍ରଭୁ। କଲା ଶ୍ରୀରାମ ରାଜପଥରେ ଇଏ ହୁଅନ୍ତେ ବାହାର, ଆଉ ଏକାଳେ ଶୁଭିଲା ଗୋଳ ରଜକ କୁଟୀର।
ହଁ।
ଏକାଳେ ଶୁଭିଲା ଗୋଳ ରଜକ କୁଟୀର, ଏକାଳେ ଶୁଭିଲା ଗୋଳ ରଜକ କୁଟୀର।
ଏ ସଙ୍ଗେ ନଥିବାରୁ ମୋର ଗୋଟିଏ ରାତି, ପିତ୍ରାଳয়ে ରହିଲୁ ତୁ ହେଲୁ ଅସତୀ।
ପିତ୍ରାଳୟ ରହିଲୁ ତୁ ହେଲୁ ଅସତୀ, ପିତ୍ରାଳୟ ରହିଲୁ ତୁ ହେଲୁ ଅସତୀ।
ଆଉ ସାକେତ ନଗର କ୍ଷୀର ସାଗର ଚନ୍ଦ୍ର, ସର୍ବ ଶିରୋନାମ ଅଟେ ଶ୍ରୀରାମଚନ୍ଦ୍ର।
ଏ ପେଲେ।
ଶ୍ରୀରାମଚନ୍ଦ୍ର ଏ ଭଲା ଶ୍ରୀରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର ଏ ଭଲା ଶ୍ରୀରାମଚନ୍ଦ୍ର।
ଆଉ ସେ ନୃପରମଣି ଥିଲା ଭୁବନେ, ସୁଦୀର୍ଘ କାଳ ରହିଲା ଜାଣନ୍ତି ଜନେ।
ଆଉ ସୁଦୀର୍ଘ କାଳ ରହିଲା ଜାଣନ୍ତି ଜନେ, ସୁଦୀର୍ଘ କାଳ ରହିଲା ଜାଣନ୍ତି ଜନେ।
ହାତ ଦେଇଦେଲା ଧୋବା ଧୋବଣୀ ପାଟିରେ, ରହ
କଣ ରହ?
ଆଲୋ ତୁ ଆଉ ମା ସୀତା ଠାକୁରାଣୀ
ମୁଁ କଣ ଅସତୀ ହେଇଗଲି? ମା ସୀତା ଠାକୁରାଣୀ କଣ ସତୀ ହେଇଗଲେ ମତେ କହିଲେ ଟିକେ।
ରାଜା ଘର କଥା।
ଏ ରାଜା ଘର ହଉ କି ଗଜା ଘର ହଉ କି ଯୋଉ ଘର ହଉ, କଣ ଏଇ ମାନେ କଣ ମୂର୍ଖ ଭାଇକିନା ମତେ କଣ ନାଲି ଆଖି ଦେଖାଉଛ ବା?
ଆରେ ଗୋଟେ ମୂର୍ଖ ମାଇକିନିଆ ହଇଲୋ, ମୁଣ୍ଡକୁ ପିତ୍ତ ଚଢିଲେ ମୁଁ କାହାର ନୁହଁ।
କଣ ହଇଓ? କଣ ତମର ନୁହଁ? ମୁଁ ତମକୁ ନ କହିକିରି ବୋପା ଘରକୁ ଗଲି ଭାରି ବୋଲି କଣ ମୁଁ ଅସତୀ ହେଇଗଲି, ଦୋଚାରୁଣୀ ହେଇଗଲି, ବେଶିଆ ହେଇଗଲି?
ଆଚ୍ଛା, ତୋ କଥା ତୁ କହୁଛୁ କହୁଛୁ, ଟିକେ ଧୀରେ ଫାଶୀରେ ଶୋଇ ନଥିବୁ।
ହଁ, କଣ ଧୀରେ କହିବି? ସାରା ସଂସାର ଶୁଣୁନା, ସାରା ସଂସାର କେମିତି ଗୁଜବ ଉଠୁଛି ଶୁଭୁନାହିଁ ତମକୁ, ଜାଣୁନ ତମେ?
ଆଜ୍ଞା, ଯେତେ ଧୋବା ବୁଝଉଛି ଏ ଧୋବଣୀ ପାଟି ଚୁପ୍ ହଉନାହିଁ। ପ୍ରଭୁ ରାମଙ୍କ କର୍ଣ୍ଣରେ ଏ କଥା ବାଜିଲା। ଯେତେବେଳେ ପ୍ରଭୁ ଶୁଣିଲେ କଥା, ଚୁପଚାପ ଘୋଡ଼େଇ ହେଇ ରାଜପ୍ରସାଦକୁ ଲେଉଟି ଆସିଲେ।
ହଁ।
ଖାଦ୍ୟପେୟ ବନ୍ଦ, କାହାରି ସହିତ କଥାବାର୍ତ୍ତା ନାହିଁ, ଚୁପଚାପ ଆସି ସାନ୍ଧ୍ୟ ଭ୍ରମଣର ପରିସମାପ୍ତି ପରେ, ନଗର ଭ୍ରମଣର ପରିସମାପ୍ତି ପରେ ପ୍ରଭୁ ଆସି ଶୟନ କରିଛନ୍ତି।
ନଦୀ। ଏ ଗିରି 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 ଗିରି। ହଁ।
ବିଚାର କରୁଛନ୍ତି ମନ ଭିତରେ, କହିଲେ କଣ କରିବି, କଣ କରିବି?
କଣ୍ଢେଇ କୁଆଡେ ଗଲା? ହଁ। ଏ।
ମୋ ପ୍ରଜାମାନଙ୍କୁ ତୋଷଣ କରିବା ପାଇଁ ହେଲେ, ପ୍ରଜାମାନଙ୍କର ପ୍ରିୟ ହବା ପାଇଁ ହେଲେ, ପ୍ରଜାନୁରଞ୍ଜନ ହବା ପାଇଁ ହେଲେ ଏ ପ୍ରଜାମାନଙ୍କର କଥା ଉପରେ ମୋତେ ଧ୍ୟାନ ଦେବା ପାଇଁ ପଡିବ।
ହଁ। ହେଲେ।
ବିଚାର କଲେ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ କଲମ କଲେ। କଲେ ତ୍ୟାଗ ହୁଁ ଜନକ ସୀତା ବନ ମାହି, ରାଖଉ ଶ୍ରୁତି ପଥ ଧର ମନ ଯାଇ।
ହେ ରାମ ସିଆ ରାମ ସିଆ ରାମ
ଜୟ ଜୟ ରାମ, ରାମ ସିଆ ରାମ ରାମ ଜୟ ଜୟ ରାମ।
ଆଉ ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ବରୁ ବଚନ ଯାଇ।
ଜୟ ରାମ ଜୟ ଜୟ ରାମ,
ସଙ୍କଟ ମୋଚନ ଜୟ ହନୁମାନ।
ଓ ରଘୁକୁଲ ରୀତି ସଦା ଚଲି
କାଲିଆ।
ଏ ପ୍ରାଣ ଯାଇ ବରୁ ବଚନ ନ ଯାଇ।
ହୋ ରାମ ସିଆ ରାମ।
ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଜୟ ହୋ। ବିଚାର କଲେ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ରାମଚନ୍ଦ୍ର। ରାତ୍ରିର ନିର୍ଜନ ମୁହୂର୍ତ୍ତ, ଏ ନିର୍ଜନ ମୁହୂର୍ତ୍ତରେ ରାଜପ୍ରସାଦର ଶୟନ କକ୍ଷରେ ପ୍ରଭୁଙ୍କୁ ନିଦ୍ରା ଆସୁନି, ନିଦ୍ରା ପ୍ରବେଶ କରିପାରୁନି ପ୍ରଭୁଙ୍କ ମସ୍ତକରେ।
ହଁ। ହୁଁ। ଆସୁନି।
କାହିଁକି?
ହଁ।
ମନ ଭିତରେ ନିଗୂଢ଼ ଚିନ୍ତାଧାରା, କଣ କରିବି, କଣ କରିବି, କଣ କରିବା ପାଇଁ ପଡିବ ମତେ।
ହଁ।
ବିଚାର କଲେ, ଏ ଅଯୋଧ୍ୟାର ସୁଖ ପାଇଁ, ପ୍ରଜାମାନଙ୍କର ମନୋରଞ୍ଜନ ପାଇଁ, ପ୍ରଜାନରଞ୍ଜନ ହେବା ପାଇଁ ଆବଶ୍ୟକ ପଡ଼ିଲେ ମୋର ପ୍ରାଣ ପ୍ରତିମା ପ୍ରିୟତମା ସୀତାକୁ ମୁଁ ମଧ୍ୟ ପରିତ୍ୟାଗ କରିଦେବି। ଏତେ କଥା ପରେ ପ୍ରଭୁ ସୀତାଙ୍କୁ ପରିତ୍ୟାଗ କଲେ।
ପରିତ୍ୟାଗ କଲେ।
କେମିତି?
କେମିତି?
ତମକୁ ମାର୍ଗା।
ଲକ୍ଷ୍ମଣ ମାଧ୍ୟମରେ।
ଏଇ।
ଲକ୍ଷ୍ମଣ କହିଲେ, ବାପୁରେ ଲକ୍ଷ୍ମଣ,
ଆଜ୍ଞା।
ଭैया।
ତୋ ମା କହୁଥିଲା ଦିନେ କାନନ ଭ୍ରମଣ କରିଯିବା ପାଇଁ, ଟିକେ
ହଁ।
ହଁ ଭैया।
ବୁଲେଇ ଆଣନ୍ତୁନୁ, ବୁଲେଇ ଆଣନ୍ତୁନୁ ଟିକେ।
ହଁ। କୁଆଡେ?
ଅଗ୍ରଜ ଆଜ୍ଞା ବହ ସୌମିତ୍ରୀ ରଥୀ, ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ସତୀ, ବିସର୍ଜି ଭାଗୀରଥୀ ତୀର
କାନନ।
ବାହୁଡ଼ାଇଲେ ରଥ ଅକ୍ଷୟ ମନେ।
ଏତିକି।
କୋଉଦିନ?
ହଁ।
ବ୍ରାହ୍ମ୍ୟ ମୁହୂର୍ତ୍ତ ବ୍ୟବହିତ ପୂର୍ବରୁ
ବେ ବେ।
ହଁ।
ଲକ୍ଷ୍ମଣ ସୁସଜ୍ଜିତ ରଥଟି ନେଇ ମା ଯୋଉଠି ଶୋଇଥିଲେ ସୀତା, ସେଇ ପ୍ରକୋଷ୍ଠର ଦ୍ୱାର ଦେଶରେ ପହଞ୍ଚେଇ ଦେଲେ।
ନେଇ ହଁ। ହଁ। ବାବା ବା।
ଡାକିଲେ, ମା,
ମା।
କାକି ଲାଗିଲ?
ମା,
ମା।
ଆପଣ ପୁରା କାନନ ଭ୍ରମଣ କରିବା ପାଇଁ ମନସ୍ଥ କରିଥିଲେ, ମୁଁ ସୁନ୍ଦର ରଥଟିଏ ସୁସଜ୍ଜିତ କରି ଆଣିଛି।
ହଁ। କରି ଆଣିଛି, ଆସ ମା ଯିବା।
ନିଦ୍ରା ଭଗ୍ନ କରି ଶୀଘ୍ର ଶୀଘ୍ର ମା ରଥରେ ଉପବେଶନ କରନ୍ତୁ।
ହଁ। ପ୍ରବେଶ କରନ୍ତୁ।
ମା ସୀତା ଏ ସୁସଜ୍ଜିତ ରଥ ମଧ୍ୟ ଉପବେଶନ କରିଦେଲେ।
ହଁ। ହଁ।
ରଥ ଗଡ଼ି ଚାଲିଲା ପୁଣ୍ୟତୟା ପତିତ ପାବନୀ ଧବଳାଙ୍ଗୀ ଗଙ୍ଗା କୂଳେ କୂଳେ।
ଏ।
ଗଙ୍ଗା କୂଳ ଯେତେବେଳେ ଯାଉଛି, ସେତିକି ବେଳେ ତପସ୍ୱିନୀରେ ପ୍ରକୃତି କବି ଉପାସକ ଗଙ୍ଗାଧର ମେହେର ଲେଖିଲେ, କହିଲେ ପ୍ରଭୁ ଯେତେବେଳେ ଚିନ୍ତା କରିଛନ୍ତି ଯାହା କରିଛନ୍ତି, କିନ୍ତୁ ମା ସୀତା ଯେତେବେଳେ ରଥରେ ଗଙ୍ଗା କୂଳେ କୂଳେ ଗଡ଼ି ଯାଉଛି, ସେତେବେଳେ କଣ ଲେଖିଲେ?
ହଁ। ହଁ। ବାବା ବା। ହଁ। କଣ ଲେଖିଲେ?
କହିଲେ କର୍କଶ ବନ୍ଧୁର ପଥ ଭୟଙ୍କର କଣ୍ଟକିତ ଗୁଳ୍ମଲତା, ଆଉ ଛନ୍ଦା ଛନ୍ଦି ହୋଇ ରହିଛନ୍ତି ଯହିଁ ପ୍ରେମେ ଲଭି ପ୍ରଫୁଲ୍ଲତା। ଏ ରାଘବ ବଧୂର ନିର୍ଯାତନା ସୁରପୁରକୁ ଦିଶିଲା ଲଜ୍ଜା, ଆଉ ହେବ ବନି ଦିବାନାଥଙ୍କର କିବା ଶୁଭ୍ର ଯବନିକା ସଜା। କହିଲା ମା ସୀତାଙ୍କୁ ଯେତେବେଳେ ଲକ୍ଷ୍ମଣ ନେଇ ଜଙ୍ଗଲ ଭିତରକୁ ଯାଇଛନ୍ତି,
ହଁ।
ଜଙ୍ଗଲରେ ପ୍ରଭାତ ସମୟ, ମନ୍ଦ ମନ୍ଦ ଧୀର ମନ୍ଦ ସମୀରଣ ପ୍ରବାହିତ ହଉଛି,
ପ୍ରଭାତ ସମୟ, ବାବା।
ମାଇ କାକର ପଡିଛି।
ସେତେବେଳେ ମା ଅନ୍ତଃସତ୍ତ୍ୱା ଥାନ୍ତି।
ହଁ।
ମା ସୀତାଙ୍କ ଗର୍ଭରେ ଏ ରଘୁବଂଶର ଭବିଷ୍ୟତ ଦାୟଦ ମାନେ ବଢୁଥାନ୍ତି।
ଏ। ହଁ ହଁ।
ସେତେବେଳେ ନାରୀମାନଙ୍କର ଗତି ଗର୍ଭାବସ୍ଥାରେ ସାଧାରଣତଃ ଅଳସ ମନ୍ଥରଯୁକ୍ତ ହେଇଥାଏ। ଏ ବ୍ରହ୍ମ ମୁହୂର୍ତ୍ତର ପ୍ରଭାତ ମୁହୂର୍ତ୍ତର ମନ୍ଦ ମନ୍ଦ ସମୀରଣ ଯେତେବେଳେ ମା ସୀତାଙ୍କ ଦେହରେ ଲାଗିଲା, ଆଳସ୍ୟ ପରାୟଣ ହେତୁ ମା ସୀତାଙ୍କୁ ଟିକେ ନିଦ୍ରା ଲାଗିଲା।
ଏଇ। ହଁ। ହଁ। ବା।
କହିଲେ, ବାପାରେ ଲକ୍ଷ୍ମଣ,
ହଁ।
ଲକ୍ଷ୍ମଣ।
ଟିକେ ନିଦ୍ରା ଆସୁଛି ବାପା।
ହଁ ହଁ।
ହଁ, ମହିଳା
ତେଣୁ ମା ଶୟନ କରିବା ପାଇଁ ଲକ୍ଷ୍ମଣ ଜଙ୍ଗଲ ଭିତରୁ କୋମଳ ପତ୍ର ଗୁଡାଏ ଡାଳ ଭାଙ୍ଗିଦେଲେ,
ଏ।
ମୁଁ
ଭାଙ୍ଗିଦେଲେ।
ଏ ଭୂପୃଷ୍ଠ ଉପରେ ତାକୁ
ଚାକୁଣ୍ଡା ପତର ଦିଟା ଆଣେ।
ଶୟନ କରିବା ପାଇଁ।
ବିଛଣା କରିଦେଲେ।
ହଁ।
ଏ ମନ୍ଦ ମନ୍ଦ ସମୀରଣ ପ୍ରବାହରେ ମା ସୀତାଙ୍କୁ ନିଦା ହେଇଗଲା, ଶୋଇପଡ଼ିଲେ ମା।
ହଁ। ବାବା।
ମାସ
ନିଦ୍ରା ଆସିଗଲା ମା ସୀତାଙ୍କୁ।
ହଁ।
ଲକ୍ଷ୍ମଣ ଚିନ୍ତା କଲେ, ଏଇଟା ଉପଯୁକ୍ତ ସମୟ ମୋ ପାଇଁ।
ସମୟ ମୋ ପାଇଁ।
କହିଲା, ମା ଶୟନ କରିଛନ୍ତି, ହୁଏତ ତାଙ୍କ ନିକଟରୁ ମତେ ଯିବା ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ।
ହଁ। ସୁଯୋଗ।
ତେଣୁ ରଥ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଲକ୍ଷ୍ମଣ, ତେଣୁ ଆକାଶରେ ସୂର୍ଯ୍ୟଦେବ ଚାହିଁଥିଲେ, କଳାହାଣ୍ଡିଆ ବାଦଲଟେ ସୂର୍ଯ୍ୟଙ୍କୁ ଢାଙ୍କିଦେଲା, ଅନ୍ଧାର ହେଇଗଲା କିଛି ସମୟ।
ହଁ। ହଁ। ବାବା ବା। ଏ।
କବି ଗଙ୍ଗାଧର ମେହେର କହିଲେ, କହିଲେ ସଂସାର କଣ ଆଜ୍ଞା ଅନ୍ଧାର ହେଇଛି?
କଣ କହିଲେ? ଅନ୍ଧାର ହେଇଛି।
କିଏ ଜାଣେ?
ନା, ରାଘବ ବଧୂର ନିର୍ଯାତନା ସୁରପୁରକୁ ଦିଶିଲା ଲଜ୍ଜା।
ଆଉ ବା ବା ବା।
ରାଘବ ରଘୁବଂଶ ସେ ଯାବତ ପୁନାମିତି ରାଘବୀ ଅପତ୍ୟାର୍ଥେ ରଘୁବଂଶ ରଘୁରୁ ରାଘବ ଶବ୍ଦର ଉତ୍ପନ୍ନ ହେଇଛି।
ରାଘବ। ହଁ। ଏଇ। ହଁ।
ତେଣୁ ରାଘବୀ ରାଘବ ରାଘବ ବଧୂର ନିର୍ଯାତନା ସୁରପୁରକୁ ଲଜ୍ଜା ଦିଶିଲା।
ବି। ହଁ। ହଁ।
ଅର୍ଥାତ୍ ଏ ରଘୁବଂଶର କୁଳବଧୂ ଯେତେବେଳେ ନିର୍ଯାତିତ ହଉଛି, ଯୋଉ ବଂଶ ସୂର୍ଯ୍ୟଙ୍କ ଠାରୁ ସୃଷ୍ଟି ହେଇଛି, ଉପରେ ସୂର୍ଯ୍ୟ ଥାଇ ଦେଖିଲେ ମୋ ବଂଶର କୁଳବଧୂ ଆଜି ନିର୍ଯାତିତ ହଉଛି ଜଙ୍ଗଲ ଭିତରେ, କାହାକୁ ଏ ମୁହଁ ଦେଖେଇବି?
ବାବା।
ତେଣୁ ଜନ ଜଗତରୁ ସେ ମୁହଁକୁ ଲୁଚେଇ ରଖିବା ପାଇଁ ବାଦଲ ସୂର୍ଯ୍ୟକୁ ଢାଙ୍କିଲା ନାହିଁ ଯେ, କବି କହିଲେ ଲଜ୍ଜା ରକ୍ଷା ପାଇବା ପାଇଁ ଏ ସୂର୍ଯ୍ୟ ଦେବତା ଏ କଳା ବାଦଲ ଆଡୁଆରେ ପରା ଲୁଚି ଗଲେ। ତେଣୁ ରଥର ଘର ଘର ଶବ୍ଦ ହେଇଛି ପ୍ରତ୍ୟାବର୍ତ୍ତନ କଲା ବେଳକୁ ଲକ୍ଷ୍ମଣ ରଥର ଘର ଘର ଶବ୍ଦରେ ମା ଜାନକୀଙ୍କର ନିଦ୍ରା ଭଗ୍ନ ହେଇଗଲା, ଚାହିଁଲେ ମା ଜାନକୀ, ଦେଖିଲେ ଜଙ୍ଗଲ ଭିତରେ ଛାଡି ଦେଇ ଲକ୍ଷ୍ମଣ ଅନେକ ଥର ଚାଲିଗଲାଣି।
ଭାଙ୍ଗିଗଲା। ବାବା।
ହାତ ଟେକି ଡାକୁଛନ୍ତି ମା ଜାନକୀ, କହିଲେ ବାବୁରେ ଲକ୍ଷ୍ମଣ, ଯାଉଛୁ ତ ଯାଉଛୁ, ହେଲେ ବାପାରେ ଯିବା ସମୟରେ ମୋ ପ୍ରଭୁଙ୍କ ପାଇଁ ଦି ପଦ କଥା କହୁଛି ରେ ଲକ୍ଷ୍ମଣ।
ଯିବା ସମୟରେ
ଏଇ ଦି ପଦ କଥା ମୋ ପ୍ରଭୁଙ୍କ ଆଗରେ କହିଦେଲେ ଏ ଜୀବନଟା ମୋର ପୁରା ସାର୍ଥକ ହେଇଯିବ। କେତେ କଷ୍ଟ ମା ସୀତାଙ୍କ ଜୀବନରେ, କଣ ଅଭାବ ଅଛି?
କହିଲା କାହିଁ ଗଲୁ?
ଧନ ଅଭାବ ରହିଯା।
ହଁ।
ଧନର ଅଭାବ ଅଛି, ରାଜ୍ୟର ଅଭାବ ଅଛି, ବୈଭବର ଅଭାବ ଅଛି?
ନା ନା।
ତାହେଲେ ସାମାନ୍ୟ ଲୋକମାନଙ୍କର କଥା ଇତର କଥାରେ ରାମ ଭଳି ରାଜା ମା ସୀତା ଭଳି ରାଣୀକି
କଥାରେ
ରାଣୀକି
ଆଜି ସବୁଦିନ ପାଇଁ ଜଙ୍ଗଲକୁ ପରିତ୍ୟାଗ କରିଛନ୍ତି,
ବାବା।
ପଠେଇବେ,
ପଠେଇ ଦେଇଛନ୍ତି। ମା ସୀତା ଡାକୁଛନ୍ତି, ରେ ଲକ୍ଷ୍ମଣ,
ଲକ୍ଷ୍ମଣ,
ବାବୁରେ ଯାଉଛୁ ତ ଯାଉଛୁ, ଯିବା ସମୟରେ
ଯାଉଛୁ ତ ଯାଉଛୁ, ଯିବା ସମୟରେ
ମୋର ଏଇ ଦରଦି ଭରା କେଇ କଥାକୁ ମୋ ପ୍ରଭୁଙ୍କ ନିକଟରେ ଯାଇ କହିବୁ।
ଟିକେ ଶୁଣିକି ଯା,
ହଁ ହଁ।
ମା ସୀତା କଣ କହିଲେ?
କଣ କହିଲେ?
କହିଲେ ଲକ୍ଷ୍ମଣ,
ହଁ।
କହିଲେ ଏ ମାଟା ତୋର ଯୋଉଦିନ ମରିଯିବ ତାକୁ ଫୋପାଡ଼ି ଦବୁନି ରେ ବାପା।
ନାଇଁ ନାଇଁ।
ମା କଣ କରିବି, କଣ କରିବି?
ହଁ।
କଲାମତନୁ ଦଗ୍ଧ ହେଲେ ଇଏ ହୋଇ
ଖାର।
ଏବଂ ବିଧିମତେ ଯାହା ଯେକୌଣସି ଉପାୟରେ ସର୍ତ୍ତ ଅନୁସାରେ ଆଜି ବରଣମାଳା ପ୍ରଦାନ କରିଛନ୍ତି
ହଁ। ତମେ ମୋର, ମୁଁ ତମର।
ବାବାଜୀଙ୍କ ବେକରେ, କୌସ୍ତୁଭ ମହର୍ଷିଙ୍କ ବେକରେ, ଏବଂ ଦୁହେଁ ସ୍ୱାମୀ ସ୍ତ୍ରୀ ସୂତ୍ରରେ ଆବଦ୍ଧ ହେଇଛନ୍ତି।